ଦେଖ ପିଲେ, ଆଜି ଆମେ ତ୍ରିଭୁଜ ବିଷୟରେ ଜାଣିବା ଏବଂ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିବା। କୋଣ ତ୍ରିଭୁଜ ଛଅ ପ୍ରକାରର, କୋଣ ଅନୁସାରେ ତିନି ପ୍ରକାର ଏବଂ ବାହୁ ଅନୁସାରେ ତିନି ପ୍ରକାର। ତାହେଲେ ପ୍ରଥମେ ଆମେ ଜାଣିବା ତ୍ରିଭୁଜ କାହାକୁ କହନ୍ତି। ତାହେଲେ ତ୍ରିଭୁଜ କାହାକୁ କହନ୍ତି?
ଯାହାର ତିନିଟି ଶୀର୍ଷବିନ୍ଦୁ, ତିନିଟି ବାହୁ ଓ ତିନିଟି କୋଣ ଥାଏ।
ତାହାକୁ ତ୍ରିଭୁଜ କହନ୍ତି। ତ୍ରିଭୁଜ କାହାକୁ କହନ୍ତି କହିଲେ ଲେଖିଲେ ବା ଯଦି ପ୍ରଶ୍ନ ପଡ଼ିଥିବ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ ନା ତ୍ରିଭୁଜ କୁହାଯାଏ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଉଛି ତ୍ରିଭୁଜ। ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଆଉ ତିନୋଟି ଶୀର୍ଷବିନ୍ଦୁ ଅଛି। ତାହେଲେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ସେପଟେ ତୁମେ କୋଣ ଧରିଛ। ପ୍ରଥମେ ଆମେ ସୂକ୍ଷ୍ମ କୋଣ ଦେଖିବା। ସୂକ୍ଷ୍ମ କୋଣୀ ତ୍ରିଭୁଜ। ସୂକ୍ଷ୍ମ କୋଣୀ ତ୍ରିଭୁଜର କ'ଣ କ'ଣ ଥାଏ ଜାଣିଛ? ସୂକ୍ଷ୍ମକୋଣୀ ତ୍ରିଭୁଜର, ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହାର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। କ'ଣ?
ପ୍ରତ୍ୟେକ କୋଣ ସୂକ୍ଷ୍ମ।
ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କହନ୍ତି? ଯେଉଁ କୋଣ 90 ଡିଗ୍ରୀରୁ କମ୍। ଅର୍ଥାତ୍ ସୂକ୍ଷ୍ମ କୋଣର ଏହାର ପ୍ରତ୍ୟେକ କୋଣ ଯଦି ସୂକ୍ଷ୍ମ କୋଣ, ମାନେ ତା ମାନେ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍। ଆଉ ଗୋଟେ କଥା ପିଲେ ମନେ ରଖ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଏଇ ଯେଉଁ ତିନି କୋଣକୁ ଆମେ ଏମିତି ଲେଖିବା, ଏମିତି ମିଶେଇବା ଯେମିତି 180 ଡିଗ୍ରୀ ହେବ। ହେଲା? ତାହେଲେ ତିନିଟାକ କୋଣ ସୂକ୍ଷ୍ମ କୋଣ। ତାହେଲେ ଆମେ ସମକୋଣୀ ବିଷୟରେ ଜାଣିବା। ସମକୋଣୀ କାହାକୁ କହନ୍ତି?
ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ସମକୋଣୀ।
ଭୁଲ, ବହୁତ ବଡ଼ ଭୁଲ, ବହୁତ ବହୁତ ବଡ଼ ଭୁଲ। ତମେ ଧରିଛ, ଏହାର ପ୍ରତ୍ୟେକ କୋଣ ସମକୋଣୀ ଭଳିଆ ଦେଖାଯାଉଛି? ଏହାର ପ୍ରତ୍ୟେକ କୋଣ ସମକୋଣ ଭଳିଆ ଦେଖାଯାଉଛି? ଏହାର ଗୋଟିଏ କୋଣ ସମକୋଣ ଆଉ ଦୁଇଟି ସୂକ୍ଷ୍ମ କୋଣ। ଏଇଟା ପିଲେ ମନେ ରଖ। ସୂକ୍ଷ୍ମ କୋଣୀ, ସରି, ସମକୋଣୀ ତ୍ରିଭୁଜ କାହାକୁ କହନ୍ତି ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଆଉ ଦୁଇଟି କୋଣ ତ ଅଟୋମେଟିକ୍ ସୂକ୍ଷ୍ମକୋଣୀ ହବ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହନ୍ତି କୁହ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ। ଦେଖ, ଏ ତ୍ରିଭୁଜରଟା ଦେଖ, ଏହାର ଗୋଟିଏ କୋଣ ସ୍ଥୂଳ କୋଣ। କ'ଣ? ଏହାର ଗୋଟିଏ କୋଣ ସ୍ଥୂଳ କୋଣ। ଏଇଟା ଯୋଉ ବଡ଼ କୋଣ ରହିଛି, ଏଇଟା କ'ଣ? ଏଇଟା ହେଉଛି ବଡ଼ କୋଣ। ଏଇଟା ଗୋଟିଏ ସ୍ଥୂଳ କୋଣ, ଆଉ ଦୁଇଟି ରହୁଛି ସୂକ୍ଷ୍ମ କୋଣ। ମନେ ରହିଲା? ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହନ୍ତି ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଆଉ ଦୁଇଟି ସୂକ୍ଷ୍ମ କୋଣ। ବୁଝିପାରିଲ? ତାହେଲେ ଆମେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ସମବାହୁ ତ୍ରିଭୁଜ କାହାକୁ କହନ୍ତି। ସମବାହୁ ତ୍ରିଭୁଜ କାହାକୁ କହନ୍ତି?
90 ଡିଗ୍ରୀରୁ
ନୋ, ଯେଉଁ କୋଣ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁ ଦେଖ, ତମ ଚିତ୍ରରେ ପ୍ରତ୍ୟେକ ବାହୁ 30 ସେଣ୍ଟିମିଟର ଅଛି। ଦେଖ, ଦେଖ, ଚିତ୍ର ଦେଖ, ପ୍ରତ୍ୟେକ ବାହୁ 30 ସେଣ୍ଟିମିଟର ଅଛି। ବୁଝିଲା? 30 ସେଣ୍ଟିମିଟର ମାନେ ପ୍ରତ୍ୟେକ ବାହୁ ସମାନ, ତାହାକୁ ସମବାହୁ ତ୍ରିଭୁଜ କହନ୍ତି। ମନେ ରହିଲା? ଆଉ TLM ଧରିଛ, ଆଉ ଭୁଲିବନି। ଆଜି ପ୍ରଥମ କ୍ଲାସରେ ତମେ ଜାଣିପାରୁନ, ନେକ୍ସଟ ଟାଇମ୍ ଜାଣିପାରିବ। ତାପରେ ଆମେ ସମଦ୍ୱିବାହୁ ତ୍ରିଭୁଜ ଦେଖିବା। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହନ୍ତି?
ଯେଉଁ ବାହୁର
ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଆଉ ଗୋଟିଏ ବାହୁ ଅସମାନ ବା ଅନ୍ୟ, ତାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ସମ ଦୁଇ ବାହୁ ତ୍ରିଭୁଜ ଅର୍ଥାତ୍ ଦୁଇଟି ବାହୁ ସମାନ। ତାହେଲେ ବିଷମବାହୁ ତ୍ରିଭୁଜ କାହାକୁ କହନ୍ତି?
ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ।
ଭେରି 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 ଗୁଡ୍। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ଦେଖ, ଗୋଟେ ଅଛି 36, ଆଉ ଗୋଟେ ଅଛି 25, ଆଉ ଗୋଟେ ଅଛି 30, ସବୁ ଅସମାନ। ବୁଝିଲା? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ତାକୁ ବିଷମବାହୁ ତ୍ରିଭୁଜ କହନ୍ତି। ପିଲେ, ଜାଣିଲ? ଆମେ ଆଉ ଥରେ ଏଇଟାକୁ ତୁମେ ଦେଖିବ, ଏ ଭିଡ଼ିଓ ମାଧ୍ୟମରେ ଦେଖିବ, ଘରେ ତୁମେ ନିଜକୁ ଦେଖିବ ଏବଂ ଭିଡ଼ିଓ ଦେଖିବ ଏବଂ ତ୍ରିଭୁଜ ବିଷୟରେ ମନେ ପକେଇବ। ହେଲା? ଧନ୍ୟବାଦ।